ଦିଲ୍ଲୀ ଜାକିରନଗରରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତକଙ୍କ ସଂଖ୍ୟା 6କୁ ପହଞ୍ଚିଲା। ଗତକାଲି ରାତି 2ଟା ପରେ ଅଗ୍ନିକାଣ୍ଡ ଘଟିଥିଲା। ଗୋଟେ କୋଠାରେ ନିଆଁ ଲାଗିଯିବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, 11 ଜଣ ଗୁରୁତର ଆହତ ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣାରେ 20 ଜଣଙ୍କୁ ଉଦ୍ଧାର କରାଯାଇଛି। 7ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଏତେ ଭୀଷଣ ଥିଲା ଯେ ବଞ୍ଚିବା ପାଇଁ ବହୁ ଲୋକେ କୋଠାର ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ପ୍ରଥମେ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା। ଅଳ୍ପ ସମୟ ଭିତରେ ପୁରା କୋଠାକୁ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଅଞ୍ଚଳ ଖୁବ୍ ଜନବହୁଳ ଏବଂ ସେ ସ୍ଥାନରେ ପହଞ୍ଚିବାକୁ ଅଣଓସାରିଆ ରାସ୍ତା ଥିବାରୁ ଦମକଳ ଗାଡ଼ି ପହଞ୍ଚିବା ଓ ନିଆଁ ଲିଭାଇବାରେ ବହୁ ସମସ୍ୟା ହୋଇଥିଲା।
सभी जल गई। यहाँ तो मोटरसाइकिलें बहुत थी, स्कूटी। नुकसान अभी देखो अंदाज़ा नहीं लगा सकते कितने का हो सकता है, क्योंकि 2-3 फ्लैट में तो आग लग चुकी है इनमें, और बाकी जो फ्लैट है वो भी सारे हिट हो गए हैं। बिल्डिंग तो सारी गई है, बिल्डिंग तो ख़त्म है, लेकिन कुछ जो मौतें हुई हैं वो उनका भी गिनती नहीं हो पा रही पूरी, कितनों के मर चुके हैं, कितने बाकी हैं।
थर्ड फ्लोर की दीवारें तोड़ के 4-5 लोगों को हमने बाहर निकाला है अपने कंधों से। निकालने के बाद में फौरन अस्पताल भेजा गया है। अब उनकी नहीं मालूम कैसी तबीयत है, क्या है क्या नहीं है। बस।
हमने इमीडिएटली पेशेंट को मेंशन किया है, यहाँ पे ट्रीट किया है, सब कुछ किया है। पेशेंट जो सीरियस है उनको आईसीयू में एडमिट किया है, बाकी जो स्टेबल है उनको वार्ड में एडमिट किया हुआ है। कैजुअलिटी सब स्टेबल है, 2 पेशेंट काफी सीरियसली इंजर्ड हैं जो वेंटिलेटर पे हैं अभी।
सबा डेथ हो गई है और जो उमर है वो आईसीयू में है। वो शायद पढ़ने आई है, वो क्या करने आई है, वो इसी बिल्डिंग में थी। मैं उधर ही रहता हूँ, जाकिर नगर, उनके नेबर ही है और श्रीनगर में भी उनका नेबर हुई हूँ।
ପୁଣି ଜନନୀ ଯନ୍ତ୍ରଣା, ଆସିପାରିଲାନି ଆମ୍ବୁଲାନ୍ସ ଆଉ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଡକରିକୋଟ ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଗାଁ ଲୋକେ ପଦୁ ମାଝୀଙ୍କ ସ୍ତ୍ରୀ ସେବତୀଙ୍କର ଗତକାଲି ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ନିମନ୍ତେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁକୁ ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାନ ଆସିପାରିନଥିଲା। ଫଳରେ ଦୀର୍ଘ 5 କିଲୋମିଟର ଭାରରେ ବୁହା ହେଲେ ସେବତୀ। 1 କିଲୋମିଟର ପହଞ୍ଚିବା ପରେ ଯୋଡ଼ାଆମ ଛକରୁ ଅଟୋରେ ତାଙ୍କୁ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା, କିନ୍ତୁ ଅଧା ରାସ୍ତାରେ ହିଁ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସେବତୀ। ଏହାପରେ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟ ମା ଶିଶୁଙ୍କୁ ଚିକିତ୍ସା କରାଯାଇଥିଲା। ଏଠି ବି କମି ନଥିଲା ଯନ୍ତ୍ରଣା, ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଫେରିବା ସମୟରେ ବି ବାଇକ୍ ଯୋଗେ ପ୍ରସୂତି ଓ ଶିଶୁପୁତ୍ରଙ୍କୁ ଯିବାକୁ ପଡ଼ିଥିଲା। ଡକରିକୋଟାରେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳିଛି। ପୁଣି ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାର ଡକରିକୋଟ ଗାଁରୁ। ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ସେ ଚିତ୍ର ହେଉଛି ପଦୁ ମାଝୀଙ୍କ ସ୍ତ୍ରୀ ସେବତୀଙ୍କର, ଯାହାଙ୍କର ଗତକାଲି ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଯୋଗାଯୋଗ କରାଯାଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ, କିନ୍ତୁ ରାସ୍ତା ନଥିଲା, ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, କୌଣସି ଚାରିଚକିଆ ଯାନ ବି ଆସିପାରିନଥିଲା, ଯେଉଁଥିପାଇଁ କି ଦୀର୍ଘ 5 କିଲୋମିଟର ସେ ଭାରରେ ବୁହା ହୋଇଥିଲେ ଏବଂ 1 କିଲୋମିଟର ପହଞ୍ଚିବା ପରେ ଜଡ଼ାମ ଛକରୁ ଅଟୋରେ ତାଙ୍କୁ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା ଏବଂ ଅଧା ରାସ୍ତାରେ ହିଁ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଇଥିଲା, ତାଙ୍କ ଶିଶୁଙ୍କୁ ବି ଚିକିତ୍ସା କରାଯାଇଥିଲା। ଦୁର୍ଭାଗ୍ୟର କଥା ହେଲା କି ଗାଁକୁ ରାସ୍ତା ନଥିବାରୁ ଫେରିବା ବେଳେ ବି ତାଙ୍କୁ ଏବଂ ତାଙ୍କ ନବଜାତ ଶିଶୁକୁ ବାଇକ୍ ଯୋଗେ ଫେରିବାକୁ ପଡ଼ିଥିଲା। ତେବେ ଡକରିକୋଟାରେ ବାରମ୍ବାର ଏ ଘଟଣା ଘଟୁଛି, ନବରଙ୍ଗପୁରରେ ବାରମ୍ବାର ଏ ଘଟଣା ଘଟୁଛି। ଏ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଯେଉଁଭଳି ଭାବରେ ବାରମ୍ବାର ପ୍ରସୂତି ମାନେ ଆମ୍ବୁଲାନ୍ସ ନଥିବାରୁ ଖଟିଆରେ ବୁହା ହେଉଛନ୍ତି, ଭାରରେ ବୁହା ହେଉଛନ୍ତି, ଷ୍ଟ୍ରେଚରରେ ବୁହା ହୋଇ ଆସୁଛନ୍ତି ଏବଂ ଫେରିବା ବେଳେ ବି ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି, ଯେଉଁଥିପାଇଁ କି ବାଇକ୍ରେ ନବଜାତ ଛୁଆଙ୍କୁ ନେଇ ଫେରୁଛନ୍ତି ମା ମାନେ। ଏପଟେ ଗାଁ ମଶାଣିରେ ମିଳିଲାନି ଜାଗା ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ମଶାଣିରେ ଶବ ଦାହ କରିବାକୁ ଦେଲେନି ଲୋକେ। ପିଣ୍ଡାରେ ପଡ଼ି ରହିଲା ମର ଶରୀର। ଶବ ଦାହ ପାଇଁ ଗାଁରୁ କେହି ବି ଆସିଲେ ନାହିଁ କି ଗାଁ ମଶାଣି ବି ଦେଲେ ନାହିଁ। ସକାଳରୁ ସନ୍ଧ୍ୟା ଯାଏଁ ପଡ଼ି ରହିଲା ପିଣ୍ଡାରେ ଶବ। ସ୍ତ୍ରୀ ଓ ପୁଅ ଝିଅ ଗାଁ ଲୋକଙ୍କ ହାତ ଧରି ନେହୁରା ହୋଇଥିଲେ, କିନ୍ତୁ କେହି ବି ଶୁଣି ନଥିଲେ। ଆଉ ଶେଷରେ ଗାଁଠାରୁ 14 କିଲୋମିଟର ଦୂର ମଶାଣିରେ ଶବ ଦାହ କରାଗଲା। ଏ ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତର ଆମ୍ବଳିଆ ଅଠା ଗାଁରେ। ସୂଚନା ଅନୁଯାୟୀ ମୃତକ ଭୂପତି ଜେନାଙ୍କର ସାନ ପୁଅ ଗିରିଜା ଶଙ୍କରଙ୍କର ଗତ କିଛି ମାସ ହେବ ଗାଁ ଲୋକଙ୍କ ସହିତ ଗଣ୍ଡଗୋଳ ଲାଗି ରହିଥିଲା। ଏନେଇ ଜଳେଶ୍ୱର ଥାନାରେ ମାମଲା ବି ରୁଜୁ ହୋଇଥିଲା।
5 ତାରିଖରେ ଭୂପତିଙ୍କର ମୃତ୍ୟୁ ହେଲା। ଶବ ସତ୍କାର ପାଇଁ ବଡ଼ ପୁଅ ଭବାନୀ ଗାଁକୁ ଯାଇ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ କେହି ବି ଆସିଲେ ନାହିଁ। ପରେ ମୃତ ଭୂପତିଙ୍କ ପତ୍ନୀ ଓ ପୁଅ ଝିଅ ସମସ୍ତେ ଯାଇ ଗାଁ ଲୋକଙ୍କୁ ନେହୁରା ହୋଇଥିଲେ, କିଛି ଲାଭ ମିଳିଲାନି। ଏପରିକି ପରିବାରଙ୍କୁ ଗାଁ ମଶାଣି ବି ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ଏନେଇ ଭୂପତିଙ୍କ ପରିବାର ତରଫରୁ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପରେ ସନ୍ଧ୍ୟା ସମୟରେ ଭୂପତିଙ୍କ 4 ପୁଅ 14 କିଲୋମିଟର ଦୂର ରାଜଘାଟ କୂଳକୁ ଯାଇ ଶବ ଦାହ କରି ଫେରିଥିଲେ।
ପ୍ରଦୀପ ଜେନା ମାଲିକ ତାଙ୍କୁ ଜଣେଇତେ ଯେ ମୋ ବାପା ମରିଗଲେ, ଆଉ କ'ଣ କରିବା ନା, ତୁମର ଯାହା କରୁଛ କର, ଆମେ ଗାଁର ତୁମ ବାପାକୁ ପୋଡ଼ିତେ ଦେବାନି କି ବାରିକ ଧୋବା ଖୋଳ କୀର୍ତ୍ତନ କିଛି ଦେବାନି। କ'ଣ କରିବା, ସେଇ ତ କଥା, କେହି ତ ଆସୁନାହାନ୍ତି, ଧୋବା ଫୋବା ନ ଆସିଲେ ପାଠ ପାଠ କେମିତି କାଟିବା, କେମିତି ଶବଦାହ କରିବା, ଆଗେ ତ ଧୋବା ଦରକାର ନା, ତ ଥାନାକୁ ଯିବା, ଆଉ କ'ଣ କରିବା, ଥାନା ଯାହା ଦେଖାଯିବ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ସତ୍ୟଜିତ, ଦୁର୍ଭାଗ୍ୟର କଥା ଏ ଘଟଣା ଘଟୁଛି ଏବଂ ବର୍ତ୍ତମାନ ବି ଲୋକମାନେ ଏଭଳି ଚିନ୍ତାଧାରା ନେଇ ରହୁଛନ୍ତି। ତେବେ ଗୋଟେ କଥା ହେଲା କି ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ପୋଲିସ ତରଫରୁ କଣ ଆସୁଛି ପ୍ରତିକ୍ରିୟା ନେଇ?
ଦେଖନ୍ତୁ, ଯୋଉ ଗତକାଲି ଯୋଉ ଘଟଣା ଘଟିଛି, ତାପରେ ଯେତେବେଳେ ଶବ ସତ୍କାର ପାଇଁ କୌଣସି ଲୋକ ଆସିଲେନି ବା ଗାଁର ମଶାଣିରେ ଜାଗା ଦେବେନି ବୋଲି ସିଧାସଳଖ ମନା କରିଦେଲେ, ସେତେବେଳେ ସୁରକ୍ଷା ଦୃଷ୍ଟିରୁ ଶବ ସତ୍କାର ପାଇଁ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ, ଥାନାରେ ଜଣାଇଥିଲେ ଏବଂ ଥାନା ଅଧିକାରୀ ସେତେବେଳେ କହିଥିଲେ ଯେ ଆପଣମାନେ ଶବ ସତ୍କାର କରନ୍ତୁ, କିନ୍ତୁ କୌଣସି ସୁରକ୍ଷା ଯୋଗାଇନଥିଲେ, ଯାହାକୁ ନେଇ ସେମାନେ ସୁରକ୍ଷା ମଣିଲେନି। ଯେହେତୁ ଲୋକଙ୍କର, ଗ୍ରାମ ଲୋକଙ୍କର ବିରୋଧ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉଭଳି ଭାବରେ ଥାନା ଅଧିକାରୀ କେବଳ କହିଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଭଳି କୌଣସି ସୁରକ୍ଷା ପଠେଇଲେ ନାହିଁ, ଯାହାକୁ ନେଇ ଲୋକମାନେ ବାଧ୍ୟ ହୋଇ 14 କିଲୋମିଟର ଦୂରରେ କରିଥିଲେ। କିନ୍ତୁ ଆଜି ଯାହା ଅଭିଯୋଗ ହୋଇଛି, ଆଜି ତାଙ୍କର ଯୋଉ ପୁଅ ରହିଛନ୍ତି ଗିରିଜା ଶଙ୍କର, ସେ ପୁଣି ଥାନାରେ ଅଭିଯୋଗ କରିଛନ୍ତି ଯୋଉଭଳି ଘଟଣା ଗତକାଲି ଘଟିଲା ଏବଂ ଗାଁ ଲୋକ ଯୋଉ ଶବ ସତ୍କାର ପାଇଁ ଜାଗା ଦେଲେ ନାହିଁ, ଆକୁ ନେଇ ଆଜି ଅଭିଯୋଗ ଥାନାରେ କରାଯାଇଛି। ଯଦି ବା ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିନି, କିନ୍ତୁ ଥାନା ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ କରିବେ ଆଉ ଘଟଣା ତଦନ୍ତର ସମ୍ପୃକ୍ତ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ ସିଧାସଳଖ ମନା କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ରଖି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, କେବଳ ଅଭିଯୋଗ କରାଯାଇଛି।
ସତ୍ୟଜିତ, ଏନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପାଖରେ ଯଦି ବା ସେଭଳି କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ଥାନାରେ ଅଭିଯୋଗ ହେଇଛି। ତେବେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ଉପଜିଲ୍ଲାପାଳ ବା ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ଏ ସମ୍ପର୍କରେ ଜଣାଇ ପାରନ୍ତି, ବା ଯେହେତୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଉଛି ଏବଂ ତା ସହିତ ସ୍ଥାନୀୟ ଲୋକ ମଧ୍ୟ ଯୋଉମାନେ ବାଲେଶ୍ୱର ବୁଦ୍ଧିଜୀବୀ ରହିଛନ୍ତି, ସେମାନେ ମଧ୍ୟ ଘଟଣାକୁ ବିରୋଧ କରୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହେଲେ ସେ ମଧ୍ୟ ଏ ଦିଗରେ ତଦନ୍ତ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଥାନାରେ ଅଭିଯୋଗ ପରିବାର ଲୋକ କରିଛନ୍ତି। ଯେହେତୁ ତାଙ୍କ ପରିବାରର ମୃତ୍ୟୁ ରହିଛି, ସେମାନେ ଅନ୍ତିମ ସଂସ୍କାର ଏବଂ ତା ପରବର୍ତ୍ତୀ ଯୋଉ ପରମ୍ପରା ରହିଛି ସେଥିରେ ବ୍ୟସ୍ତ ରହିଥିବା ଜଣାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିପାରନ୍ତି ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ଏ ବିଷୟରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜଙ୍ଗଲରୁ ମିଳିଲା ଲକର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ମଟିଆସାହି ଜଙ୍ଗଲରୁ ମିଳିଛି ଏହି ଆଇରନ୍ ଲକର। ଜଙ୍ଗଲକୁ ଯାଇଥିବା ବେଳେ ଲୋକମାନେ ଲକରକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଲକରକୁ ଜଗି ରହିଛି। ଲକର ନିକଟରେ ଏକ ଶାବଳ ଓ ହାତୁଡ଼ି ପଡ଼ିଛି। କେହି ଲକରକୁ ତାଡ଼ିବାକୁ ଉଦ୍ୟମ କରି ବିଫଳ ହେବା ପରେ ସେଠାରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଲକରଟି କେଉଁ ବ୍ୟାଙ୍କର ଏବଂ ସମବାୟ ସମିତିର କିମ୍ବା ହୋଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 3ଟା ବେଳେ ଗୋଟିଏ ଗାଡ଼ି 2ରୁ 3 ଥର ଗାଁ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଯିବା ଆସିବା କରିଥିଲା। ଜଙ୍ଗଲ ଜଗିଥିବା କିଛି ଗ୍ରାମବାସୀ ଏହା ଦେଖି ସନ୍ଦେହରେ ଜଙ୍ଗଲକୁ ଯାଇଥିଲେ। ସେଠାରେ ଲକର ପଡ଼ିଥିବା ଦେଖି ସକାଳେ ପୋଲିସକୁ ଖବର ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ଗତ କିଛି ଦିନ ହେଲା କୌଣସି ବ୍ୟାଙ୍କ କିମ୍ବା ଅନ୍ୟ ସଂସ୍ଥାରେ ଚୋରି ହୋଇଥିବା ପୋଲିସରେ ଅଭିଯୋଗ ହୋଇନି। ତେଣୁ ଚୋରମାନେ ଅନ୍ୟ କେଉଁଠୁ ଲକର ଚୋରି କରି ଆଣି ଏଠାରେ ଖୋଲିବାକୁ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି।
ରାତି 3:30 ବେଳକୁ ଲାଇନ୍ ନଥିଲା। ବାହାରେ ଦେଖିବାକୁ ପାଇଲୁ ଯେ ଗୋଟେ ଗାଡ଼ି ଆସୁଛି ଏଇ ଜଙ୍ଗଲ ଆଡ଼େ। ବାରମ୍ବାର 2-3 ଥର ଯିବା ଆସିବା କଲା, ତ ଡାଉଟ୍ ଲାଗିଲା। ସେ ଆସିନା ଦେଖିଲା, ଜଙ୍ଗଲ ଦେଖିଲା, ପ୍ରଥମେ ଦେଖିଲା କି ଜଙ୍ଗଲରୁ କିଛି ଚୋରି ହେଇନି। ତ ସେ ପାଖରେ ଦେଖିଲା ଗାଡ଼ି ଗୋଳା ପଡ଼ିଛି। ସେ ଭିତରୁ ଯେମିତି ଦେଖିଲା ବେଳକୁ ସେଇଟା ଗୋଟେ ଆଇରନ୍ ଚେଷ୍ଟ ନା କ'ଣ ନା ଲକର ଏମିତି ସେ କ'ଣ ଗୋଟେ ପଡ଼ିଛି।
ଗାଁ ତ ଏଇ ଗାଁ ଜଙ୍ଗଲ ଆମର ଗାଁ ଜଗେ। ତେଣୁ ଜଗିବା ଭିତରେ ସେ ଯେଉଁ ଗାଡ଼ି ମୋଡ଼ା ଦେଖିନା ଆସିବା ଭିତରେ ସେ ଦେଖିଛି ଗୋଟେ ଦୁଇଟା, ଗୋଟେ ଶାବଳ ଆଉ ଗୋଟେ ହାମର ପଡ଼ିଥିଲା। ତେଣୁ ତାକୁ ବେସ୍ କରି ସେ ଦେଖିଲାକୁ ଗୋଟେ ବ୍ୟାଙ୍କ ଲକର ପଡ଼ିଛି ଏଠି।
ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ଆଜି ଭୋର ସମୟରେ ଏ ଏନକାଉଣ୍ଟର ହୋଇଥିଲା। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ମେହତାବ ଓ ତାର ଜଣେ ସହଯୋଗୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଜବାବରେ ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା।
ମେହତାବକୁ ପୋଲିସ କାବୁ କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଛି। ମେହତାବଠୁ ଗୋଟେ 9 mm ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ, ଗୋଟେ ବାଇକ୍ ଜବତ ହୋଇଛି। ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ଶେଖ ମେହତାବ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ତା ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ 8ରୁ ଅଧିକ ମାମଲା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁରରେ 30ରୁ ଅଧିକ ମାମଲା ରହିଛି। ଡକାୟତି, ଲୁଟ୍, ଦାଦାବଟି ଆଦାୟ, ପୋଲିସକୁ ଉପରକୁ ଗୁଳି ଚଳାଇବା ଭଳି ମାମଲାରେ ଦୀର୍ଘଦିନ ଧରି ସେ ଫେରାର ଥିଲା। ଗୁରୁତର ଅବସ୍ଥାରେ ମେହତାବକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଉତ୍ତରାଖଣ୍ଡରେ ସ୍କୁଲ ବସ୍ ଦୁର୍ଘଟଣା। ବସ୍ ଉପରେ ଧସିଲା ପାହାଡ଼। ଦୁର୍ଘଟଣାରେ 9 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ପିଲା ଏବେ ବି ବସ୍ ଭିତରେ ଫସି ରହିଛନ୍ତି। ଉତ୍ତରାଖଣ୍ଡର ଚମେଲି ଜିଲ୍ଲାର ଲାମ୍ବରଗଡ଼ରେ ଏହି ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଉତ୍ତରାଖଣ୍ଡରେ ସ୍କୁଲ ବସ୍ ଦୁର୍ଘଟଣା। ବସ୍ ଉପରେ ଧସିଲା ପାହାଡ଼। ପାହାଡ଼ ଧସିଯିବାରୁ ଦୁର୍ଘଟଣାରେ 9 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ଯାହା ସୂଚନା ଅଛି, ଆହୁରି ଅନେକ ପିଲା ଏବେ ବି ବସ୍ ଭିତରେ ଫସି ରହିଛନ୍ତି ଏବଂ ବସ୍ ଉପରେ ପାହାଡ଼ ଧସିଥିବା ସାମ୍ନାକୁ ଆସିଛି ଖବର। ଉତ୍ତରାଖଣ୍ଡ ଚମେଲି ଜିଲ୍ଲାର ଲାମବଗଡ଼ରେ ଏହି ଦୁର୍ଘଟଣା ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଉତ୍ତରାଖଣ୍ଡରେ ବସ୍ ଉପରେ ଧସିଲା ପାହାଡ଼, ଯେଉଁଥିପାଇଁ କି ସ୍କୁଲ ବସ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 9 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଅନେକ ପିଲା ଏବେ ବି ବସ୍ ଭିତରେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।